ରେମୁଣା ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ୟାଦେ ହୁସେନ ଜଲସା କାର୍ଯ୍ୟକ୍ରମ ଏକ ଭାଇଚାରା ମଧ୍ୟରେ ପାଳିତ ହୋଇଯାଇଛି। ଜଗନ୍ନାଥପୁର ଗ୍ରାମଟି ଏକ ଭାଇଚାରାର ଗ୍ରାମ। ଏଠାରେ ଉଭୟ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଗ୍ରାମର ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଏହି ୟାଦେ ହୁସେନ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ସମ୍ପ୍ରଦାୟର ଲୋକେ ପବିତ୍ର ମହରମରେ ତାଜିଆ ଶୋଭାଯାତ୍ରା ବାହାର ନ କରି ପ୍ରତ୍ୟେକ ବର୍ଷ ଏହି ଜଲସା କାର୍ଯ୍ୟକ୍ରମ ପାଳନ କରିଥାନ୍ତି। ଏହି ଉତ୍ସବରେ ଅତିଥି ଭାବେ ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ବିଧାୟକ ପ୍ରାର୍ଥୀ ପ୍ରତାପ କୁମାର ସେଠୀ, ରେମୁଣା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ଗନିପୁର ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ, ରେମୁଣା ଥାନା ଏସ୍ଆଇ ନଗରଦୀପ ସେଠୀ ପ୍ରମୁଖ ଯୋଗଦେଇ ଉଭୟ ସମ୍ପ୍ରଦାୟର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଥିବାରୁ ୟାଦବ ହୁସେନ କମିଟିର ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ୟାଦବ ହୁସେନ କମିଟିର ସଦସ୍ୟ ଶେଖ ରେଜାକ, ଶେଖ ଜଲାଉଦ୍ଦିନ, ଶେଖ ରାଜକୁମାର, ଶେଖ କମଲୁଦ୍ଦିନ, ଶେଖ ଇମରାନ, ଶେଖ ଇସାକ, ଅବଦୁଲ ମଜିଦ ଖାନ, ଶେଖ ଇସାକ ପ୍ରମୁଖ ଅତିଥିଙ୍କୁ ପଗଡ଼ି ବାନ୍ଧିବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। କମିଟିର ସମସ୍ତ ସଦସ୍ୟମାନେ ଏହି ଧାର୍ମିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାହାର ଦେଶରୁ ଆସିଥିବା ପଣ୍ଡିତମାନଙ୍କ ଦ୍ୱାରା ଧାର୍ମିକ ଆଲୋଚନା କରାଯାଇଥିଲା। ଏଥିରେ ଜଗନ୍ନାଥପୁର ଗ୍ରାମ ସମେତ ତାର ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
पगड़ी ठीक हो ना, ठीक से बांधो।
एक तरफ बाबा जान, एक तरफ बाबा जान, एक तरफ बाबा जान। खाली एक शेर। सैयदा फातिमा।
किधर पगड़ी
ହେଉଛି ଏଥିରେ ଯାହା ହଉ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଏଟାକୁ ବହୁତ ଶାନ୍ତିପୂର୍ଣ୍ଣ ଭାବରେ କରନ୍ତୁ। ଆଉ ଜଗନ୍ନାଥପୁରର ଆମର ଏଇ ଯେଉଁ ଭାଇମାନେ କରୁଛନ୍ତି ଫଙ୍କସନ୍, ଆଗରୁ ମଧ୍ୟ ଇତିହାସ ଅଛି, ବହୁତ ଶାନ୍ତିରେ ହୁଏ, ଭଲ, ବହୁତ ଭଲ ରେପୁଟେସନ୍ ଅଛି। ଏଟାକୁ ଏଇ ସବୁ ବର୍ଷ ଭଳିଆ ଏମିତି ଶାନ୍ତି ଶୃଙ୍ଖଳା ଭାବରେ କରନ୍ତୁ। ଆଉ ଲକୁ ଆବାଇଡ଼ କରିକିରି ଆମେ ଯେତେ ପ୍ରୋଗ୍ରାମ୍ କରିବା, ସବୁବେଳେ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ଲୋକାଲ୍ ଲୋକ ଭିତରେ ଆମେ ସମ୍ପର୍କ ରଖି ସବୁ ଜିନିଷ କରିବା। ତେଣୁ ମଞ୍ଚାସୀନ ଯେତେ ବି ଅତିଥିମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ମୁଁ ଅଭିନନ୍ଦନ ଦେଉଛି। ଏଠି ଆଜି ଉପସ୍ଥିତ ପ୍ରୋଗ୍ରାମ୍ ଏଇଭଳିଆ ଚାଲିଥାଉ ଏବଂ ସମସ୍ତଙ୍କ ପାଇଁ ଭଲ ହଉ ମହରମର ଆମେ ଫଙ୍କସନ୍, ଏତିକି ରହୁଛି।
ନମସ୍କାର। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜଗନ୍ନାଥପୁର, ଆମ ଯେଉଁ ଗନିପୁର ପଞ୍ଚାୟତ ଜଗନ୍ନାଥପୁର ରେଭିନ୍ୟୁ ଭିଲେଜ, ସେ ରେଭିନ୍ୟୁ ଭିଲେଜରେ ଏଠି ହିନ୍ଦୁ ଆଉ ମୁସଲମାନ ମାନେ ଏ ରେଭିନ୍ୟୁ ଭିଲେଜରେ ଅଛନ୍ତି। ଏଠି ପାଖାପାଖି 60% ଏ ଗାଁର ମୁସଲିମ ଲୋକ ଆଉ 40% ହିନ୍ଦୁ ଲୋକ। ଯାହା ବି ହେଉ, ଉଭୟ ସମ୍ପ୍ରଦାୟ ଏଠି ମିଶିକି ଜଲସା ପ୍ରୋଗ୍ରାମ କରିଥାନ୍ତି। ଆମେମାନେ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରିଥାଉ ପ୍ରତ୍ୟେକ ବର୍ଷ। ମୁଁ ଧନ୍ୟବାଦ ଦେବି ଏ ଜଗନ୍ନାଥପୁର ଗାଁର ଯେଉଁମାନେ ଜଲସା କରୁଛନ୍ତି ଆଉ ସେ ଜଲସା କମିଟିର ପ୍ରତ୍ୟେକ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ସେମାନେ ପ୍ରତ୍ୟେକ ବର୍ଷ ଏତେ ଶାନ୍ତି ଶୃଙ୍ଖଳାର ସହିତ ଏ ଜଲସା ପ୍ରୋଗ୍ରାମ କରନ୍ତି, ଯେଉଁଟାକି ଆମର ଗନିପୁର ପଞ୍ଚାୟତ ଖାଲି ନୁହେଁ, ଏ ବାଲେଶ୍ୱର ଜିଲ୍ଲାର ମୁସଲିମ ଲୋକମାନଙ୍କ ପାଇଁ ଗୋଟେ ଉଦାହରଣ। ମୁଁ ସେମାନଙ୍କୁ ମାନେ ମୋ ତରଫରୁ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ସେମାନେ ଏ ବର୍ଷ ଭଳି ଆଗକୁ ଭବିଷ୍ୟତର ସବୁ ବର୍ଷ ମଧ୍ୟ ଏମିତି ଶାନ୍ତି ଶୃଙ୍ଖଳାର ସହିତ ଏ ଜଲସା ପ୍ରୋଗ୍ରାମ ହେଉ, ମାନେ ମହମ୍ମଦଙ୍କର ବାଣୀ ବା ମହରମ କାହିଁକି ପାଳନ କରାଯାଏ ଏ ବିଷୟରେ ଯେଉଁ ଆମର ଆସିବେ ପଣ୍ଡିତମାନେ, ସେମାନେ ସମସ୍ତଙ୍କୁ ପ୍ରାଙ୍ଗଳ ଭାବରେ ବୁଝେଇଦେବେ। ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଶୁଣନ୍ତୁ।
ସାର୍, ଅନ୍ୟ କର୍ମଚାରୀ, ପ୍ରମୁଖ ବ୍ୟକ୍ତିବୃନ୍ଦ ଏବଂ ଜଗନ୍ନାଥପୁରର ଗୁରୁଜନ, ମା, ଭଉଣୀ, ଭାଇମାନଙ୍କୁ ଅଭିନନ୍ଦନ। ମହରମ ପରେ ଏ ଜଲସା, ମହରମ ଯେତିକି ଆନନ୍ଦ ଦେଇଥିଲା, ମହରମ ପରେ ଜଲସା ଆହୁରି ଆନନ୍ଦ ମୁଁ ଏ ପରିବେଶକୁ କରିଛି। ଆର ବର୍ଷ ମଧ୍ୟ ଏଠି ଜଲସା ପାଳନ ହେଇଥିଲା। ଜଲସା ଏଠି ଯେ ଖାଲି ପାଳନ ହେଉଛି ତା ନୁହେଁ, ଆ ଦ୍ୱାରା ଆମ ଭିତରେ ଥିବା ଗୋଟେ ଭାଇଚାରା ସୃଷ୍ଟି କରୁଛି, ହିନ୍ଦୁ ମୁସଲିମ ଭିତରେ ଭାଇଚାରା ସୃଷ୍ଟି କରୁଛି। ଏ ଭାଇଚାରା ଆଗକୁ ରହୁ, ଆଠାରୁ ଉନ୍ନତ ଉନ୍ନତ ଜଲସା ହଉ।
ଏମାନେ ଇଏ ପର୍ବ ପାଳନ କରନ୍ତି, ଯେଉଁଟା ଯେତେ ମୁସଲିମ ବସ୍ତି ଅଛି, ସବୁ ବସ୍ତି ଭିତରୁ ଗୋଟିଏ ଭଲ ବସ୍ତି, ଯେଉଁଟାକି ହିନ୍ଦୁ ଆଉ ମୁସଲିମ ମିଶି ରହିଛନ୍ତି। କୌଣସି ପ୍ରକାର ଆଙ୍କ ଏଠି ଭେଦଭାବ ନଥାଏ। ଆଉ ପୋଲିସକୁ ସେମିତି ପ୍ରୋବ୍ଲେମ୍ କଲା ଭଳିଆ କିଛି ଜିନିଷ ମୋ 3 ବର୍ଷ ଭିତରେ ମୁଁ ଦେଖିନି। ଯାହା ଆଜି ତାଙ୍କର ଯେଉଁ କରୁଛନ୍ତି।
मेरे को उड़िया आता नहीं, ये उड़िया आता है, थोड़ा सा आता है। मेरा एक भाई है इधर का, वो कौन सा जगह का नाम मालूम नहीं।
वो इकबाल, वो मेरा भाई, छोटा भाई है, वो मेरे को इन्वाइट किया था, इसलिए आया। मैं फाल्कन में सर्विस करते हैं। आके बहुत अच्छा लगता है इधर। बड़ा बड़ा सर लोग सब इधर है, भाई सब लोग इधर है, तो बहुत अच्छा लगता है।
मेरा नाम SK Imran है।
जलसा कार्यक्रम हो रहा है कैसा हो रहा है और आदमी का जो यहाँ बस्ती
जी। अच्छा हो रहा है, ये तो 10 साल हो गया जलसा हो रहा है। मतलब यहाँ जो लोग का तादाद बहुत ज़्यादा है, मतलब हर साल 5000 से ज़्यादा आदमी यहाँ आ रहे हैं। उसके बाद में यहाँ जो लंगर हो रहा है, जो आ रहे हैं दूर दूर से जो आदमी आ रहे हैं, उन्हें खा रहे हैं यहाँ, उन लोग का भी यहाँ इंतज़ाम किया गया है।
क्या कार्यक्रम क्या होता है?
ये जो है ना, हम लोग को हुसैन के बारे में उनके बारे में सब यहाँ बताया जा रहा है, कैसे जो मतलब मोहम्मद के जो नाती जो हुसैन और हुसैन वो कैसे कत्ल हुए थे, जो मतलब हमारे इस्लाम के खातिर वो जो मतलब शहीद हुए थे, उनके बारे में यहाँ सब बताया जा रहा है। दूर दूर से आ रहे हैं, मतलब इंडिया से सब बहुत कोने कोने से सब शायर मौलाना सब आ रहे हैं यहाँ जलसा कर रहे हैं जी। यूपी, हैदराबाद, मुंबई, मतलब लखनऊ, बनारस। ये सिर्फ एक ही दिन है जी, आज के दिन है, रात भर चलेगा।